ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଆସନ୍ତାକାଲି ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାଇରଙ୍ଗପୁରରେ ପହଞ୍ଚିବେ। ଗସ୍ତ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପ୍ରଥମେ ଖିଚିଂ ମନ୍ଦିର ଯିବେ ରାଷ୍ଟ୍ରପତି। ସେଠାରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଅପରାହ୍ନ 2:30ରେ ପାଣ୍ଡରଶୀଳ ଗାଁରେ ପହଞ୍ଚିବେ। ରାଷ୍ଟ୍ରପତି ଭବନରୁ ଖବର ଆସିଥିବା ନେଇ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହଲିଡେ ହୋମ୍ର ଭୂମି ପୂଜା ସହିତ ଭିସି ଯୋଗେ କଣ୍ଟାବଣି ନିକଟରେ ସ୍ପୋର୍ଟସ କମ୍ପ୍ଲେକ୍ସର ରିସର୍ଚ୍ଚ ସେଣ୍ଟର ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟର ଶିଳାନ୍ୟାସ କରିବେ। ଏହାପରେ ରାଇରଙ୍ଗପୁରରେ ରାତ୍ରି ଯାପନ କରିବେ। କେନ୍ଦୁଝରରେ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର କନଭେନସନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ପୁରା କାର୍ଯ୍ୟକ୍ରମ କ'ଣ ରହିଛି, ଆମ ସହିତ ମୟୂରଭଞ୍ଜ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, କିନ୍ତୁ ଗସ୍ତରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କେତେବେଳେ ପହଞ୍ଚିବେ ସେଠାରେ ଏବଂ କିଭଳି ପ୍ରସ୍ତୁତି ରହିଛି, ତା ସହିତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ? ପ୍ରଥମେ ଖିଚିଂ ମନ୍ଦିର ରାଷ୍ଟ୍ରପତି ଯିବେ ଏବଂ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ, ପ୍ରସାଦ ସେବନ ମଧ୍ୟ କରିବେ। କିଭଳି ପ୍ରସ୍ତୁତି କରାଯାଇଛି?
ହଁ, ଦେଖନ୍ତୁ, ଯେଉଁଭଳିଆ ଭାବରେ ପ୍ରଥମେ ତ ମୁଁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ପ୍ରଥମେ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ ଗସ୍ତକୁ ନେଇ ଯେଉଁ ତୃତୀୟ ଥର ଗସ୍ତ କରୁଛନ୍ତି, ୟାକୁ ନେଇକି ପୂର୍ବରୁ ଯେଉଁ କାର୍ଯ୍ୟସୂଚୀ ଥିଲା ତାହା 28 ତାରିଖ ଥିଲା ରାଇରଙ୍ଗପୁର ଠାରେ ଏବଂ 29 ତାରିଖ ଥିଲା ଖିଚିଂ ମନ୍ଦିରରେ ପୂଜାର୍ଚ୍ଚନା କରିବାର ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀ ଥିଲା। କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଉ ଯଦି ଆମେ ଦେଖିବା ଯେ ଆଜି ଦିନ 2:30 ସମୟରେ ଯାହା ସୂଚନା ଆସିକି ପହଞ୍ଚିଛି ରାଷ୍ଟ୍ରପତି ଭବନରୁ, ଯେଉଁ ମନ୍ଦିର କମିଟି ପକ୍ଷଙ୍କୁ ସୂଚନା ମିଳିଛି ଫୋନ ଯୋଗେ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ସିଧାସଳଖ ଭାବେ ଖିଚିଂ ମନ୍ଦିରରେ ଏବଂ ମାଙ୍କର ଦର୍ଶନ ପୂଜାର୍ଚ୍ଚନା କରିବା ପରେ ସେଠାରେ ପ୍ରସାଦ ସେବନ କରିବେ ଏବଂ ତାପରେ ରାଇରଙ୍ଗପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ରାଇରଙ୍ଗପୁର ଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ ଯେଉଁ ହଲିଡମ୍ର ଭୂମି ପୂଜନ ପରେ ପରେ ଅନ୍ୟାନ୍ୟ ଯେଉଁ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ସେ ସବୁ ଯୋଗଦାନ ଦେବା ପରେ ତହିଁ ପରଦିନ 29 ତାରିଖ ଦିନ ସେ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିବେ। ତେବେ ଏଇ ଯେଉଁ ସାମାନ୍ୟ ପରିବର୍ତ୍ତନ ଘଟିଛି, ସେ ସାମାନ୍ୟ ପରିବର୍ତ୍ତନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିବାକୁ ବସିଲାଣି ଏବଂ ଯଦି ଆମେ ଦେଖିବା ବ୍ୟାପକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାହା ଆମ ପାଖରେ ସୂଚନା ରହୁଛି, ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଏଥିରେ ନିୟୋଜିତ କରାଯାଇଛି। କାରଣ ଯେଉଁ ପରିବର୍ତ୍ତନ ହୋଇଛି, ସମୟ ପରିବର୍ତ୍ତନ ହୋଇଛି, ତାକୁ ନଜରରେ ରଖିକି ଯେଉଁଭଳିଆ ଭାବରେ 29 ତାରିଖ ଯେଉଁ କାର୍ଯ୍ୟସୂଚୀ ଥିଲା ମା କିଚକେଶ୍ୱରୀଙ୍କ ଠାରେ, ସେଠାରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇ ସେଠାରେ ମଧ୍ୟ ଫୋର୍ସ ମୁତୟନ, ଅଧିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରସ୍ତୁତ ଅଛି ଏବଂ ଜିଲ୍ଲାବାସୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ସେ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତାକାଲି କିଚକେଶ୍ୱରୀ ମନ୍ଦିର ଦିନ 2:30 ସମୟରେ ପହଞ୍ଚିବେ ଏବଂ ଏହାପରେ ମାଙ୍କର ଦର୍ଶନ ପୂଜାର୍ଚ୍ଚନା କରିବା ପରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ତାପରେ କିଚକେଶ୍ୱରୀ ମନ୍ଦିର ପରିଦର୍ଶନ ପରେ ରାଇରଙ୍ଗପୁରକୁ ଗସ୍ତ କରିବେ ଏବଂ ରାଇରଙ୍ଗପୁରରେ ଯେଉଁ କାର୍ଯ୍ୟସୂଚୀ ପୂର୍ବରୁ ମୁଁ ଯେଉଁ ସୂଚନା ଦେଉଥିଲି, ଯେଉଁ 4:45 ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭୂମି ପୂଜନ ଠାରୁ ଆରମ୍ଭ କରି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏବଂ ଭିସି ଜରିଆରେ ଯେଉଁ ଏକଲବ୍ୟ ସ୍କୁଲ ରହିଛି ତାର ଉଦ୍ଘାଟନ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି କରିବେ ଏବଂ ତହିଁ ପରଦିନ କେନ୍ଦୁଝର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ବୋଲି ଯାହା ଏବେ ସୁଦ୍ଧା ପର୍ଯ୍ୟନ୍ତ ସୂଚନା ରହିଛି ଆମ ପାଖରେ।
ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ବ୍ଲୁ ବୁକ୍ ଅନୁସାରେ ଏସ୍ଓପି ପୁରା ପାଳନ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କ ଆଗମନକୁ। ଧନ୍ୟବାଦ ପ୍ରିୟବ୍ରତ।